ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ କାନ ଧରି ବସ୍ ଉଠ କରାଇବା ଘଟଣାରେ ଜୋର ଧରୁଛି କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଯାତନାର ଶିକାର ହୋଇଥିବା ପୀଡ଼ିତଙ୍କ ପରିବାର। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ। ଅଜବ ଯୁକ୍ତି ରଖି ମିଡିଆକୁ ପ୍ରଶ୍ନ କରିଥିଲେ, ଆପଣମାନେ ବାଇଟ୍ ନେଇ ଏଡିଟ୍ କରି ପରେ ବଜାଉଛନ୍ତି, ତେଣୁ ରିପୋର୍ଟ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ।
ବୁର୍ଲା ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ବସ୍ ଉଠ କରାଇବା ଘଟଣାକୁ 3 ଦିନ ବିତିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ଏନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତଙ୍କ ପରିବାର। ସମ୍ପୃକ୍ତ ଡାକ୍ତର ଓ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମାଡ଼ ଖାଇଥିବା ଦୁଇ ଛାତ୍ର ଆଲୋକ ଓ ମୁକେଶ ଏବେ ଜେଲରେ।
ହାଫ୍ ମର୍ଡର କରି ଦେଇଛନ୍ ନା ସେମାନେ, ହାଫ୍ ମର୍ଡର କରିକି ପୁଲିସ ନେ ଦେଇକିରି ସେନୁ ଜେଲ୍ ନେ ଢୁକେଇ ଦେଇଛନ୍। ପୁଲିସ ଥାଇକି ସବୁ ଘଟଣା ଘଟିଛେ। ପୁଲିସ ଆଜ୍ଞା ଡକ୍ଟର ପାଇଯୋଶୀ ତା ଛୁଆମାନକେ ନେଇ, ତା ଷ୍ଟୁଡେଣ୍ଟ ମାନକେ ନେଇକିରି ଆମ ଛୁଆମାନକେ କେମିତି ପିଟି ଦେଇଛନ୍।
ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ, ସେନେ ଡିସଚାର୍ଜ ମାଗିଲୁ, ଡିସଚାର୍ଜ ନେଇଯିବ କହିଲେ। ଡକ୍ଟର କେତେବେଳେ ଫେର୍ ପେସେଣ୍ଟକେ ଦେଖିନି ଆସିଲେ, ଇଲାଜ କରି ନି ଆସିଲେ ବେଲେ ଆମେ ଡିସଚାର୍ଜ ନେଇଯିବ, ଇ ପେସେଣ୍ଟ ଅସୁବିଧା ନି ହୁଏ, ଏଇଟା ଘରେ ହେବା, 2-3 ମାସ ଲାଗିବ, ଆଉ ଏଖିନି ଇଏ ନୁକନି ହୁଏ କହିକିରି କହିଲେ ବେଲେ ଡିସଚାର୍ଜ ନେଇଯିବ କହିଲେ, ଆଉ ସେ ଡିସଚାର୍ଜ ନି ଦେଲେ। ପାରଜସୀ ସାର୍ ନର୍ସିଂ ହୋମ୍ ନେ ଫେର୍ ପିଟିଛେ। ମୋର୍ ପୁଅ ନିର୍ଦ୍ଦୋଷୀ ହେଇକିରି ଜେହେଲ୍ ଥି ଅଛେ, ସେ ଦୋଷୀଟା କାଏଁ ସେ ଜେହେଲ୍ ଥି ନି ଢୁକବା?
ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼ ପ୍ରସଙ୍ଗରେ ଅଜବ ଯୁକ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଛନ୍ତି, ଆରଡିସି ଓ ଜିଲ୍ଲାପାଳଙ୍କ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ। ସରକାରଙ୍କ ଉପରେ ଚାପ କି ଡର ନାହିଁ। ସାମ୍ବାଦିକଙ୍କ ପ୍ରଶ୍ନରେ ମନ୍ତ୍ରୀ ଓଲଟା ପଚାରିଥିଲେ, ବାଇଟ୍ ନେଇ ଆପଣ ଶୀଘ୍ର ଟେଲିକାଷ୍ଟ କରନ୍ତି କି ଏଡିଟ୍ କରି ପରେ ଅନଏୟାର କରୁଛନ୍ତି? ତେଣୁ ପ୍ରଥମେ ରିପୋର୍ଟ, ତାପରେ ଆକ୍ସନ।
ବିଳମ୍ବଟା ପ୍ରୋସେସ୍ରେ ଆଜ୍ଞା। ଆପଣ ଯେମିତି ଆଜି ଧରନ୍ତୁ ମୋର ଏବେ ନେଲେ ଏ ନ୍ୟୁଜ୍ଟା କ'ଣ ସାଙ୍ଗେ ସାଙ୍ଗେ ବାଜିବ? ଯଦି ଆପଣ ତାକୁ ଇଏ ଡାଇରେକ୍ଟ କରିଥିବେ ତାହେଲେ ବାଜନ୍ତା। ଠିକ୍ ସେଭଳିଆ ଏ କମ୍ୟୁନିକେସନ୍ ଗୋଟେ ପ୍ରୋସେସ୍ ଅଛି, ସରକାରଙ୍କ ଗୋଟେ ପ୍ରୋସେସ୍ ରହିଛି। ଆପଣ ଦେଖିବେ, ଜଷ୍ଟିସ୍ will be there.
Sambalpur ଘଟଣା ଏବେ ଭୁବନେଶ୍ୱରରେ ପହଞ୍ଚିଛି। ଆଗକୁ କାହା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଗୁରୁପ୍ରସାଦ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।